ଫ୍ରେଣ୍ଡସ୍, ଆଜି ଆମର ଘରେ ବିହିଡ଼େନ୍ ଛତି ବେସର ଲଗେଇକିରି ମୋର୍ ଶାଶୁ ମା ରାନ୍ଧବେ। ଆଉ କାଲି ରାତିରେ ବହୁତ ବର୍ଷା ହେଲା, ତ ସେଥିର୍ଲାଗି ଆଜି ବହୁତ ମାନେ ବିହିଡ଼େନ୍ ଛତି ମିଳିଲା। ତ ମୋର୍ ହଜବେଣ୍ଡ ଆଜି ମାର୍କେଟରୁ ବିହିଡ଼େନ୍ ଛତି ଆନିଛନ୍ ଆଉ ସେଟା ନାନା ସଫା କଲେ ଆଉ ହଳଦୀ ପାଣିରେ 10 ମିନିଟ୍ ତକ ବୁତରେଇ ଦେଇକିରି ଏବେ ସବୁ ଛତିକେ ଛାଣି ଦଉଛନ୍, ଦେଖୁନ୍। ତାପରେ ମୋର୍ ଶାଶୁ ମା ରାନ୍ଧବେ। ଏଇଟା ବେସର ବାଟିକିରି ମସଲାଟା ରେଡ଼ି କରିଛନ୍। ସୋରିଷ ଦେଇଛନ୍, ଟିକେ ଧନିଆ, ତାପରେ ଶୁଖା ମିର୍ଚା, ଲେସୁନ ଆଉ ଅଦା। ବାସ୍, ସେତିକିରେ ଏଇଟା ବେସର ମସଲାଟା ରେଡ଼ି କରିଛନ୍। ଆଉ ଏଇଟା ଧନିଆ ପତ୍ର, କଞ୍ଚା ମିର୍ଚା, ପିଆଜ ଆଉ ଗୋଟେ ଟମାଟର କାଟିଛନ୍। ଏବେ ଗ୍ୟାସଟା ଜଲାବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ମା ମାନଙ୍କର ହାତ ରନ୍ଧା କେତେ ମିଠା ଲାଗ୍ସି, କେତେ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ମୋର ହଜବେଣ୍ଡ ଆଜି ମୋର ଶାଶୁ ମାକେ କହିକିରି ଯାଇଛନ୍ ଯେ ଆଜି ତମେ ଛତି ରାନ୍ଧ ବୋଲିକିରି। ତ ଏବେ କଢ଼େଇଟା ବସାଲେ। କଢ଼େଇଟା ଗରମ ହେଲା ପରେ ଏଥିରେ ତେଲ ପକାବେ। ଏବେ ଟିକେ ତେଲ ପକାବେ। ତେଲ ପକେଇ ସାରିଲେ, ତେଲଟା ଗରମ ହେଇଗଲା ପରେ ଟିକେ ସୋରିଷ ଫୁଟନା ଦେବେ। ସୋରିଷ ପକାଇଲେ। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖା ହେଇଛି ପିଆଜ ପକାବେ, କଞ୍ଚା ମିର୍ଚା ପକାବେ ଆଉ ଭଲ ଭାବେ ଟିକେ ଭାଜିବେ ପିଆଜକେ। ଏବେ କାଟିକି ରଖିଛନ୍ କଞ୍ଚା ମିର୍ଚା ପକାଇବେ। ପିଆଜ ଆଉ କଞ୍ଚା ମିର୍ଚାକେ ମିକ୍ସ କରିଦେଲେ ଆଉ ଟିକେ ଭାଜିବେ। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେବାର ତକ୍ ଭାଜିବେ। ଏବେ ଧୋଇକି ରଖିଛନ୍ ଛତି, ସେଟା ପକାବେ ଆଉ ଭଲ ଭାବେ ସବୁକେ ମିକ୍ସ କରିଦେବେ। ଆଉ 5ରୁ 10 ମିନିଟ୍ ତକ୍ ତେଲରେ ଖାଲି ଛତିକେ ଭାଜିବେ। ପ୍ରାୟ ମିନିଟେ 2 ମିନିଟ୍ରେ ଟିକେ ଟିକେ ଆମକୁ ଛତିକେ ଏନ୍ତା ମାନେ ଉଲ୍ଟାବାର ଅଛି 10 ମିନିଟ୍ ତକ୍, ଯେନ୍ ଛତିରେ ଯେନ୍ ପାଣିଟା ବାହାରିଛେ ସେ ସବୁ ପାଣି ଶୁଖବାର ତକ୍। ଏବେ ଛତିରେ ଟିକେ ଲୁଣ ପକାବେ। ଆଉ ଲୁଣର ପରିମାଣ ଆମର ସମସ୍ତଙ୍କୁ ଜଣାଥିସି ଫ୍ରେଣ୍ଡ, ସେଥିଲାଗି ନିଜର ନିଜର ସ୍ୱାଦ ହିସାବରେ ବା ଟେଷ୍ଟ ହିସାବରେ ଆପଣମାନେ ଲୁଣ ପକେଇ ପାରିବେ। ଏବେ ଟିକେ ମିକ୍ସ କରିଦେଉଛନ୍। ଫ୍ରେଣ୍ଡସ୍, ଏ ଡବାରେ ଦେଖୁନ୍ ସବୁ ପ୍ରକାର ମସଲା ରଖିଛନ୍। ଆଉ ଏବେ ଟିକେ ହଳଦୀ ପାଉଡର ପକାଲେ। ଆଉ ଟିକେ ଚିଲି ପାଉଡର। ଆପଣମାନେ ଯଦି ରାଗ ଖାଇବାକେ ପସନ୍ଦ କରସନ୍, ତ ଆପଣମାନେ ଅଧିକା ପକେଇ ପାରିବେ।
ବେସର ବାଟିକି ରଖିଥିଲେ, ତ ଗୋଟେ ଚମଚ ପକାଇଲେ, 2 ଚମଚ ପକାଇଲେ, ଆଉ ଟିକେ ପକାଇଲେ। ଏବେ ସବୁକେ ଭଲ ଭାବେ ଟିକେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଛତିରେ ଯେନ୍ ପାଣିଟା ବାହାରିଛେ, ହେ ପାଣି ସବୁ ଶୁଖବାର୍ ତକ୍ ଆମକୁ ତାର ମାନେ ଏନ୍ତା ଭାଜବାର ଅଛି। ଫ୍ରେଣ୍ଡସ୍, ଏବେ କାଟିକି ରଖିଛନ୍ ଛୋଟ ଟମାଟରଟେ, ସେଟା ବି ପକାଇଲେ ଆଉ ଟିକେ ଭଲ ଭାବେ ମିକ୍ସ କରିଦଉଛନ୍। ଫ୍ରେଣ୍ଡସ୍, ଛତିର ମାନେ ବହୁତ ସୁନ୍ଦର ବାସ୍ନା ବି ଆସିଗଲାନ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମା ମାନଙ୍କର ହାତ ରନ୍ଧା କେତେ ମାନେ ମିଠା ଲାଗ୍ସି। ଫ୍ରେଣ୍ଡସ୍, ଛତିରେ ବିଲକୁଲ ପାଣି ଟିକେ ବି ମିକ୍ସ କରବାର ନେଇନ। ଯେନ୍ ପାଣିଟା ବାହାରିଛେ, ସେ ପାଣି ଶୁଖବାର ତକ୍ ହିଁ ଆମକୁ ମାନେ ଛତି କେନ୍ତା ଟିକେ ଟିକେ ମଝିରେ ମଝିରେ ଇଆଡ଼େ ସିଆଡ଼େ କରି କରି ଉଲ୍ଟାବାର ଅଛି। ଦେଖୁନ୍ ଫ୍ରେଣ୍ଡ, ଛତିଟା କେତେ ସୁନ୍ଦର ଫୁଟୁଛେ ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛେ। ମତେ ତ ଖାଇବାର ଇଚ୍ଛା ଲାଗିଗଲାନ, ବାକି ଛତିଟା ନେଇ ହେବାର ତାହେଲେ ଫ୍ରେଣ୍ଡ। ଏବେ ଆଉ ଟିକେ ନାନା ଛତିକେ ଇଆଡ଼େ ସିଆଡ଼େ କରି ଉଲ୍ଟେଇ ଦଉଛନ୍। ଦେଖୁନ୍, ମାନେ ଟିକେ ଘାଣ୍ଟି ଦଉଛନ୍। ଆଉ ଟିକେ ପାଣି ଅଛି ତାହେଲେ ପାଣି ଶୁଖିଗଲା ପରେ ଆମର ଛତିଟା ରେଡି ହେଇଯିବା। ମଝିରେ ମଝିରେ ଏନ୍ତା ଟିକେ ଟିକେ ଇଆଡ଼େ ସିଆଡ଼େ କରି ଉଲ୍ଟେଇ ଦଉଥିମା। ଫ୍ରେଣ୍ଡସ୍, ଛତିକେ
ଯେତେ ଘାଟବ ସେତେ ଟେଷ୍ଟ ଲାଗ୍ସି।
ନାନା କହୁଛନ୍ ଛତିକେ ଯେତେ ଘାଣ୍ଟୁଥିବ ସେତେ ଟେଷ୍ଟ ଲାଗ୍ସି। ସେଥିର୍ଲାଗି ପ୍ରାୟ ମିନିଟେ 2 ମିନିଟ୍ରେ ଟିକେ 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 ଆମକୁ ଘାଣ୍ଟବାର ଅଛି ଛତି ଯଦି ଯେନ୍ ଦିନ ରାନ୍ଧୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଛତିର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି ଛତିରୁ। ଆଉ ଛତି ତ ସମସ୍ତେ ଜାଣିଛନ୍ ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍। ଆଉ ଯେନ୍ ଦିନ ନିଜର ମା ମାନେ ରାନ୍ଧିଥିସନ୍, ଛତିର ଟେଷ୍ଟଟା ଡବଲ ହେଇଯାଏସି, ଯେହେତୁ ମା ମାନଙ୍କର ପ୍ରେମ ଥିସି ସେ ଛତି ତରକାରୀରେ। ଫ୍ରେଣ୍ଡସ୍, ଦେଖୁନ୍ ଆମର ଛତି ତରକାରୀଟା କେତେ ସୁନ୍ଦର ଭାବରେ ଫୁଟୁଛେ ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଫ୍ରେଣ୍ଡ, ଛତିଟା ପୁରା ସିଝିଗଲା ଆଉ ଛତି ତରକାରୀଟା ନାନା କହୁଛନ୍ତି ହେଇଗଲା। ଆଉ ଏବେ ଲାଷ୍ଟରେ ଟିକେ କାଟିକି ରଖିଛନ୍ ଧନିଆ ପତ୍ର ପକାଲେ। ଆଉ ଟିକେ ସବୁକେ ଭଲ ଭାବେ ମିକ୍ସ କରିଦଉଛନ୍।
ଆମର ଛତି ତରକାରୀଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଗ୍ୟାସଟା ଅଫ୍ କରିଦେବି। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ନାନାର ଛତି ରନ୍ଧାର ରେସିପିଟା ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।